So hello guys, welcome back to our new vlog. ତ ବର୍ତ୍ତମାନ ପୁରା ଡାଇରେକ୍ଟ ଚାଲୁ ଚାଲୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ପିନୁ ଭାଇ, ମୁଁ, ଟିଟନ ଭାଇ, ଆମେ ତିନି ଜଣ ଯାଉଛୁ ସି ବିଚ୍, ପୁରା ସମୁଦ୍ର କୂଳକୁ। କାହିଁକି ନା ବର୍ତ୍ତମାନ ମାଡ଼ ସିନ୍ ଆମର ଅଛି, ଯେହେତୁ ଫାଇଟ୍ ସିନ୍ ଅଛି, ଆଉ ତେଣୁ ସେଇଥିପାଇଁ ପିନୁ ଭାଇ ଆସିଛନ୍ତି ମୋତେ ନେବା ପାଇଁ। ଆଉ ଆମର ଚେଣ୍ଟୁକୁ ବହୁତ ବହୁତ ଦୁଃଖ।
ମନ ବହୁତ ଦୁଃଖ। ତାକୁ ନିଆଯାଉନି।
ମନ ଦୁଃଖ କିନ୍ତୁ
ମନ ଦୁଃଖ।
ସେ ଯିବ କହୁଥିଲା, ନେଲେନି।
ଚା ବର୍ତ୍ତମାନ, ଚା ଚା ବର୍ତ୍ତମାନ ଚା ଚା। କିସ ହଉଛି ତୋର? ମନ ଦୁଃଖ କିସ ପାଇଁ? ମନ ଦୁଃଖ କିସ ପାଇଁ? ଚେଣ୍ଟର ମନ କ'ଣ ପାଇଁ ଦୁଃଖ ଟିକେ ବୁଝାବୁଝି କରିକି ବ୍ଲଗଟାକୁ ଷ୍ଟାର୍ଟ।
ଆଇଲାନି ଆଉ ମା ବାପା କଥା ମନେ ପଡୁଥିବ।
ଭୋକ ଲାଗିଛି କି ଆଉ କିସ?
କୁହ, କିସ ତ ଅସୁବିଧା କଣ କୁହ।
କହୁଛି ମାଣ୍ଡୁ ଛାଡ଼ିକି ଆସିଛି।
ଏଇ ହସିଲା, ଏଇ ହସିଲା।
ଓ ଭାଇ, ଚା ଚା ଚା, ଆମ ସାଙ୍ଗରେ ଚା। ବସ୍, ଗାଡ଼ିରେ ବସ୍, ଚାଲ।
ଏଇ ଦେଖ, ମୁଁ କହିଥିଲି ନା, ସେଇ ପାଇଁ
ୟାକୁ ନିଆ ହଉନି ବୋଲି କି ଭାଇ।
ମୁଁ କହୁଥିଲି ସେଇ କଥା।
ଓ ଭାଇ ସାହେବ, ତମର ଚାହା ପିଇବ?
ଚାହା ଅଛି ନା ନାଇଁ ଡାଉଟ।
ପଚାର।
ଅଛି।
ଅଛି, ଚାହା ଅଛି, ଚାହା ସମସ୍ତେ ପିଅନ୍ତି, ଚାହା ଅଛି।
ଉଛୁଙ୍ଗ ପାଟି ବାଣ୍ଟି ଖାଇଲା।
ହେଇ ବାଣ୍ଟୁଛି ପରା ଚାହା, ତମେ ବୁଝୁନ। ଅଛି, ଯାଅ। ଏ ଅଞ୍ଜଳି ପା କେତେ ଖୁସି ଏ। ଓ ଭାଇ, ହଉ ଯିବା ଟିଟନେ ଯିବା। ଠିକ ଅଛି, ଚାଲନ୍ତୁ ପୁରା ସି ବିଚ୍ ସାଇଡକୁ ଯିବା। ଫାଇଟ୍ ସିନ୍ ଅଛି, ମୋର ବି କିଛି ଅଛି, ଚାଲନ୍ତୁ। ଏ ଭାଇ, ଗାଡ଼ି କେଇଠି ଏଇଠି ରଖିବ ତ? ଆରେ ସେପଟେ ବଣ ଅଛି।
ନା ନା, ରାସ୍ତା ଅଛି।
ପିନୁ ଭାଇ କାହାରି କଥା ଶୁଣିବନି।
ଯେଇ ଲୋକେସନଟା ମୁଁ ସୁବ୍ରତ ସାଇଡ୍ ପଠେଇଥିଲି। ଯାଇକି
ଖା ଖା, ତୁ ଖା। ସେଇଠି ବସଛନ୍ତି।
ମୁଁ ପଠେଇଥିଲି, ସୁବ୍ରତ ସାହି କହିଥିଲେ, କହିଲେ ସେ ସମୁଦ୍ର କୂଳରେ ଛୋଟ ଛୋଟ ଗଛ ଅଛି, ସେଇ ଲୋକେସନ ସେମିତି ସେଇଠି ବସିଥିଲା, ସେଇଠି ପଠେଇଥିଲି ତାଙ୍କୁ ହେଲା।
ଆଚ୍ଛା।
ସେଇ ବସିଛନ୍ତି ଦେଖ।
ଠିକ ଠିକ।
ମୋଟେ।
ତ ଗାଇଜ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆସି ଆମେ ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ, କିନ୍ତୁ କାଲି ଯେମିତି ପାଣି ଥିଲା ଆଜି ସେମିତି ପାଣି ନାହିଁ। ଦେଖନ୍ତୁ ଗାଇଜ, ଆଉ ଟିଟନ ଭାଇ, ଆଉ ଗୋଟେ ବଡ଼ କଥା, ଏ କାଦୁଅ କାହିଁକି ସମୁଦ୍ର ଭିତରେ?
ଶୁଣ, ମୁଁ କହୁଛି ଶୁଣ। ଆକ୍ଚୁଆଲି ଏଟା ହଉଛି ଆମର ଦୁବଲାଗଡ଼ି।
ଆଚ୍ଛା।
ଦୁବଲାଗଡ଼ି କଷା ଫଳ ଏପଟେ ସାଇଡ୍, ତାପରେ ଯମୁନା ଶୁଳ, ଡଗରା ଏପଟ ସାଇଡ୍ ପାଣି ସବୁ ଛାଡ଼ିଯାଏ ହେଲା କି।
ଆଚ୍ଛା।
ଏଟା ପୁରୀ ବ୍ୟସ୍ତ ନୁହଁ, ଏଟା ଆମ ଗଭୀରତା ବିଚ୍ ନୁହଁ, ଏଟା ହଉଛି ଆମର କଣ ଚାତ ନା ଚାତ କୁହନ୍ତି।
ହଁ, ଚତର ଟାଇପରେ।
ତ ଏଟା ପାଣି ଫାଟିଯାଏ, ପୁରୁଣା ହେଲେ ପାଣି ଜୁଆର ହେଲେ ପାଣି ପହଞ୍ଚିଯାଏ। ଆଉ କାଦ କଣ ପାଇଁ? ଏ ଅଞ୍ଚଳଟା ହଉଛି କାଦ, କିନ୍ତୁ ବାଲି ଏପଟେ କିନ୍ତୁ କାଦ ହେଲା, ସେଥିପାଇଁ ଏ କାଦ କାଦ ମାନେ ଏତେ ନା କାଦ, ପୁରା ଆଣ୍ଠୁଏ ନା କାଦ। ସେ କାଦ ଗୁଡାକ ସେତିକି ସେମିତି ଆଉ।
ଆଚ୍ଛା।
ତାହେଲେ କଷା ଫଳ କେନେ ବାଲି?
କୋଉଠି ବାଲି? କଷା ଭଳି ବାଲି ନାହିଁ।
ଆମେ ଯାଇଛେ।
ଓ, ସେପଟ ସାଇଡ୍ ବାଲି କହୁଛ, ଏପଟ ସାଇଡ୍ କିନ୍ତୁ ମତା।
ସେପଟେ ସାଇଡ୍ ମାନେ ପାଣି ଶୁଖିଗଲେ ପୁରା ବାଲି, ଆମେ ଯାଇଛେ।
ତଥାପି କାଦ ସେପଟରେ ତମେ ଯାଇଛ, ଏତେ ସେଠି ଯାଇନଥିବ, କାଦ କାଦ ହେଇଗଲାଣି।
ତ ଗାଇଜ, ଆଗରେ ଯୋଉ ଗୋଟେ ପଲ୍ଲା ଟାଇପରେ ଯୋଉ ଘର ଦେଖାଯାଉଛି, ସେଇ ଘରେ ଆମର ଫାଇଟ୍ ସିନ୍ ବୋଧେ ହବ। ସେଇଠି ସମସ୍ତେ ୱେଟ୍ କରୁଛନ୍ତି ମୋତେ, ଆଉ ଗଲା ପରେ ଷ୍ଟାର୍ଟ ହବ। ଏ କଣ୍ଟା କାଇଁ ଏଇଠି?
କଣ୍ଟା ଅଛି।
କଣ୍ଟା ଫଣ୍ଟା କିଛି ନାହିଁ।
ଗୋରୁ ହାଡ ମାଡ଼ ପଡୁଛି।
ହଉ, ଠିକ୍ ଅଛି, ତ ଚାଲନ୍ତୁ। ହେ ଗାଇସ୍, ବର୍ତ୍ତମାନ ସି ବିଚ୍ ସାଇଡ଼୍ରେ ଯେଉଁ ଫାଇଟ୍ ସିନ୍ ଆମର ଚାଲିଥିଲା, ତ ଫାଇଟ୍ ସିନ୍ ବର୍ତ୍ତମାନ ତାଙ୍କର ଆଗରେ ଚାଲିଛି। ଆଣ୍ଡ ରାଜୁର କିଛି ସବସ୍କ୍ରାଇବର ଆଣ୍ଡ ଆମର କିଛି ସବସ୍କ୍ରାଇବର ଦେଖା ହେଇଗଲେ। ଚାନ୍ଦିପୁର, ଆମର ଚାନ୍ଦିପୁର ସରି, ବାଲେଶ୍ୱର ପାଖରେ ଥିବା ଆମର ଜଷ୍ଟ ହଳଦୀପଦା କ୍ରସ୍ କଲା ପରେ ଆମର ଆସେ କ'ଣ କହିଲେ ପଡ଼ିଯିବ ଆମର ନିଧିପଣ୍ଡା। ତ ନିଧିପଣ୍ଡାରୁ ଦୁଇ ଜଣ ଭାଇ ସବସ୍କ୍ରାଇବର ଆସିଥିଲେ ବୁଲିବା ପାଇଁ, ତ ତାଙ୍କ ସାଙ୍ଗରେ ଦେଖା ହେଇଗଲା। ତ ଚାଲନ୍ତୁ ଟିକେ ମିଟଅପ୍ କରିଦେବା ତାଙ୍କ ସାଙ୍ଗରେ, ଠିକ୍ ଅଛି? ତ ଚାଲନ୍ତୁ। ଆଉ ଏଣ୍ଡ ଅଞ୍ଜଳି ବାପା ଆମର ଆସିଛି ଆମର ସି ବିଚ୍ ସାଇଡ଼୍କୁ ବୁଲାବୁଲି କରିବା ପାଇଁ, କି ବହୁତ ମଜାମସ୍ତି କରିବ, ଠିକ୍ ଅଛି? ଚାଲନ୍ତୁ, କ'ଣ କ'ଣ ହେଉଛି। ଏଣ୍ଡ ଆଜି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆଜି ଅଣ୍ଡା ଆସିଛି, ଝୋଳ ହେବ ସିଏ ପୁଣି ଆଜି ପୁରା ଲାଷ୍ଟ ଡେ, କାରଣ ରାଜୁ, ଅଞ୍ଜଳି ଅପା ଆଉ ରୂପେଲି ଅପା ଏମାନେ ପଳେଇବେ ଆଜି, ଯେହେତୁ ତାଙ୍କର 2 ଦିନ ପାଇଁ କଥା କରିକି ଆସିଥିଲେ, ତ ଆଜି ସେମାନେ ଯାଉଛନ୍ତି। ତ ସେଇଥିପାଇଁ ଚାଲନ୍ତୁ, ଆଜି ଅଣ୍ଡା ଝୋଳଟା କେମିତି ମାଡ଼ ହେଉଛି ଆଉ କ୍ୟାଣ୍ଟିନ୍ରୁ କ'ଣ ସେମାନେ ଖାଇବା ମଗେଇବେ ବୋଲେ କହୁଥିଲେ, ତ ଦେଖା ହେବ ପୁରା ଡିଟେଲ୍ସରେ ଖାଇବା ପାଖରେ, ଠିକ୍ ଅଛି? ତ ଚାଲନ୍ତୁ। ଭାଇ ନିଧି ଭଣ୍ଡାର ଆସୁଛନ୍ତି। ଭାଇ, ନେମ୍ଟା ପ୍ଲିଜ୍?
ସନୁ।
ସନୁ ଭାଇ, ଠିକ୍ ଅଛି। ଭାଇ?
ମୋ ନାଁ ଦୀପକ।
ଆଚ୍ଛା, ଦୀପକ ଭାଇ, ଠିକ୍ ଅଛି। ତ ଭାଇ ଆମର ନିଧି ପଣ୍ଡା ମାନେ ହଳଦୀପଦା ଜଷ୍ଟ କ୍ରସ୍ କରିଗଲା ପରେ ଦୁଇ ଜଣ ଭାଇଙ୍କର ଘର ପଡ଼ିବ। ଆଣ୍ଡ ବହୁତ ଖୁସି ଲାଗିଲା। ରାଜୁ ଫୁଲ।
ଭାଇଙ୍କ ସାଙ୍ଗରେ ପୁରା ଦେଖା କରିବା, ମାନେ ଆମେ ଆସିଥିଲେ ବୁଲାବୁଲି, ସତରେ ଭାଇ ରହିଛନ୍ତି କି ନାହିଁ ମୁଁ ଜାଣିନଥିଲି।
ଆଚ୍ଛା, ଏଇଟା କିଛି ପ୍ଲାନିଂ ଥିଲା ନା ଇନସିଡେଣ୍ଟ ଦେଖା ହେଲା?
ନା, ସାଙ୍ଗେ ସାଙ୍ଗେ ଦେଖା ହେଲା ନା, ଆମେ ଏମିତି।
ନା, ଆଗରୁ ଯୋଉ ରାଜୁ କିଛି ଇନଫର୍ମ କରିଥିବ କି ଷ୍ଟୋରି ବଗେରା ମେନସନ କରିଥିବ କି ନା?
ଷ୍ଟୋରି ପକେଇଥିଲେ ଯେ ଆମେ ଆସିଛେ।
ଆସିଛେ ବୋଲିକି।
ହଁ।
ତ କିଛି ଟାର୍ଗେଟ ବି ଥିବ କି ଆମେ ଯାଉଛୁ, କାଳେ ଯଦି ରାଜୁ ଭାଇଙ୍କ ସାଙ୍ଗରେ ଦେଖା ହେଇଥାନ୍ତା, କିଛି ସେମିତି କିଛି?
ସେଇଟା ଗୋଟେ ସସ୍ପେନ୍ସ ଥିଲା ଯେ ମିଳିଲା ତ ବହୁତ ଭଲ କଥା।
ଆଚ୍ଛା, ଠିକ। ଆଚ୍ଛା, ଠିକ। ଆଜି କ୍ୟାମ୍ପରେ କ'ଣ କ୍ୟାମ୍ପ ବୁକିଂ ହେଇଛି ନା ପଳେଇବେ?
ନାଇଁ, ଆମ ଗୋଟେ ପାଖରେ ନା, ଆମେ ଏମିତି ଆସିଥିଲେ ବୁଲିବା ପାଇଁ।
ଆଜି ଖାଲି ବୁଲିବେ, ପଳେଇବେ?
ପଳେଇବେ।
ଆଚ୍ଛା, ଠିକ, ହଉ, ଠିକ ଅଛି। ଆଉ ସବୁ ଠିକ ଠାକ?
ଆସୁଛନ୍ତି ପଛରେ ନା,
ଆଉ ସାନ ଭାଇ ପୁରା ହ୍ୟାଣ୍ଡସମ୍ ଆଉ ଜଷ୍ଟ ଲୁକିଂ ଲାଇକ୍ ୱାଓ। ଠିକ, ହଉ, ଠିକ୍ ଅଛି ଗାଇସ୍। ଏଣ୍ଡ ତାଙ୍କର ସେ ସାଇଡ଼୍ରେ ଚାଲିଛି ଆମର ଫାଇଟ୍ ସିନ୍। ତ ଓଭରଅଲ୍ ଭ୍ୟୁ କିଛି ନିଆ ହେଉନି, କାରଣ କାହିଁକି ସବୁ ସିନ୍ ଯଦି ଆମେ ବର୍ତ୍ତମାନ ଏକ୍ସପ୍ଲେନ୍ କରିବା ଆଉ ମୁଭିରେ କ'ଣ ଦେଖିବେ? ଠିକ୍ ଅଛି। ତ ତମକୁ କିଛି କହୁନି, ବ୍ଲଗ୍ରେ ଆସୁନ ତମେ।
କଣ ହେଲା ପିନୁ ଭାଇ? ପିନୁ ଭାଇ ତଳେ ବସ ଗୟା, ଆଳୁ ବସ ଗୟା ତଳେ। ଭଲ କରିକି ଟିକେ ଖୁସୁଣି ମାରିବ।
ଭୁଲି ଯାଇଥିଲି।
ଖେଞ୍ଚି ପାରୁନ ତମେ। ହେସ୍, ଟିକେ ହାଲକା ତେଲ ନା, ତେଲ ଠିକ ଅଛି, ତେଲ ଠିକ ଅଛି। ହାଲକା ହାଲକା ତାକୁ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଟିକେ କରିବାର ଅଛି।
ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ସେଇଟା କିଏ ଭଳିଆ ଭାଇ?
ସୋ ଗାଇଜ, ଆଜି ହଉଛି ପିନୁ ଭାଇ ଆଉ ଆମର ଦେଖି ଉଠିଲ ଆଉ ସରପଞ୍ଚ ସାର୍ ଆମର ପାପୁନୁ ଆଉ This is ଡିମ୍ବ ଝୋଳ।
ଡିମ୍ବ ଝୁଳ।
ଆଜି ଡିମ୍ ଝୋଲ ହବେ। ତ ଆଜି ଆମର ଡିମ୍ବ ଝୋଳ ହବ, ମାନେ ଅଣ୍ଡା ଝୋଳ ହବ। ଆଉ ସେଇଥିପାଇଁ ପିନୁ ଭାଇ ଆଜି ସମସ୍ତେ ବାହାରି ଯିବେ, ଆମର ବ୍ଲୁ ଆଇଜ୍ କ୍ୟାମ୍ପକୁ ସମସ୍ତେ ବାହାରି ଯିବେ। ତ ପିନୁ ଭାଇ, ପାପୁନୁ, ଭବେଶ ତିନି ଜଣ ରହିବେ। ତ ତାଙ୍କର ଆଜି ରୋଷେଇ ପାଳି ପଡ଼ିଯାଇଛି। ତିନି ଜଣ ଆଜି ରୋଷେଇ କରିଦେଲେ ଆମେ ଆସିକି ଖାଇବୁ, ଗେମ୍ଫା ମାରିବୁ। ପିନୁ ଭାଇ, ଏ ବାବା କି ଚାହାଣୀ!
ଯଦି ଡିମ୍ବ ଥିବ ତ ଖାଇବ।
ଡିମ୍ବ ଥିବ, 17ଟା ଡିମ୍ବ ଆଣା ହେଇଛି।
ତମେ ଜାଣିଛ, ବଢି ଭାଜିଲା ବେଳେ ଅଧା ସରିଯାଇ ମୁଁ ଯଦି ରାନ୍ଧା ପାଖରେ ଥିବି। ତ ଡିମ୍ବ କଥା କହିହବନି, କାହିଁକିନା ଏଇଟା ମୋର ଆହୁରି ଫେଭରେଟ୍।
ଭାଇ କହୁଛି ଏଟା ମୋର ଆହୁରି ଫେଭରେଟ। ଏ ଭାଇ, ଯାହାହେଲେ ରଖିବ। ହଁ, କହ।
ସେଦିନ ବ୍ଲୁ ଆଇସ୍ ଯାଇକି ଯେତେ ତ ଆଇସ୍ ଖାଇ ଆସିଲେ, ଫେର ଆଜି ଯିବା, ଆଜି ବି ଆଇସ୍ ଖାଇବ।
ଆଜି କଣ ଅଛି କହିଲୁ ସେଠି? କରଭଙ୍ଗା ଖାଇବୁ ଆମେ। ଅଛି ଲୋ, ଗୋଟେ କରଭଙ୍ଗା ଗଛ ଅଛି।
ଆମେ ରାତିରେ ଯାଇଥିଲେ।
ହଁ, ଆଣିବି, ଆଣିବି। ହଁ, ନିହାତି। ପିନୁ ଭାଇ, ଆଜି ଭଲ କରିକି ରୋଷେଇ ଟିକେ କରିବ, କାରଣ ଆଜି ସଫିସିଏଣ୍ଟ ସମସ୍ତେ ଖାଇବା ଦରକାର।
ଯଦି ବି ଖରାପ ହେଇଯାଏ, କେହି କିଛି କହିବନି, ପରେ କହିବ, ବ୍ଲଗରେ ଏକା କହିବନି।
ହଉ, ଠିକ ଅଛି। ତାହେଲେ ଆଳୁ ସମସ୍ତଙ୍କୁ ଦୁଇ ପିସ୍ ଲେଖାଏ ଦବ, ହେଇଯିବ। ଦୁଇ ପିସ୍ ଲେଖା ଦବ। ଆଉ ଝୋଳ ଆଜି ଟିକେ ରଖିବ, ହେଲା? ଯେମିତି ରୁହେ ଝୋଳ, ପାପୁନୁ, ଯେମିତି ଝୋଳ ରୁହେ ସେମିତି ଝୋଳ ରଖିବ। ବଢିଆ ଛଡୁଛି ନା ଥଣ୍ଡା ପାଣିରେ ପକେଇଲାରୁ? ସାଙ୍ଗେ ସାଙ୍ଗେ ଛଡ଼େଇଲେ ଛାଡ଼ିବନି, ହେଲା? ଏଗୁଡ଼ା ଗରମ ଗରମ। ହଉ, ଠିକ ଅଛି ତାହେଲେ। ହଉ, ରୋଷେଇ କର।
ଭୁଜା ଖାଇବା।
ଡିମ୍ବ ଦେ, ଏ ଭୁଜା ଖାଇବ। ହଁ ପରା, ସେଠି ଦେଖି ହବନି।
ମାନେ ମୁଁ ଗୋଟେ ଏଭଳିଆ ମୁଣ୍ଡି ହେଇଗନି, ଯାହାକି ମୁଁ ରାନ୍ଧିଲା ବେଳେ ଫାଷ୍ଟ ଆସିଲା ରାଜୁ, ଭିଡ଼ିଓ କରିନେଇଗଲା, ତାପରେ ଆସିଲେ ଆର୍ ଏମ୍ ଭାଇ, ତାପରେ ଆସିବେ ଟିଟନ ଭାଇ, ତାପରେ ଆସିବେ ବିକାଶ ଭାଇ। ଯାହା ଖାତିର ଅଛି।
ସବୁ ବ୍ଲଗର ତମ ତଳେ। ନିଶ୍ଚିତ।
ବ୍ଲଗ ଚ୍ୟାନେଲ ନାହିଁ।
ନା, ବ୍ଲଗ ଚ୍ୟାନେଲ ନାହିଁ। ବିକାଶ ଆଜି ତ ଯିବନି।
କୋଉଠିକି?
ବିକାଶ, ଟିକେ ଇଂଲଣ୍ଡର କଥା କହିଦିଅ।
ମୁଁ ବର୍ତ୍ତମାନ ଫରେନରୁ ଆସିଛି।
ଆଚ୍ଛା।
ତ ମୁଁ ଯିବି ବ୍ଲୁ ଆଇସ୍କୁ।
ଆଚ୍ଛା।
ଟ୍ରାଭେଲିଂ ତ ବ୍ଲୁ ଆଇସ୍କୁ ଆମେ ଯିବୁ ବର୍ତ୍ତମାନ ସୁଟିଂ ପାଇଁ।
ଆଚ୍ଛା।
ସେଠି ଯାଇକି କଥା ହବା।
କହିଲ ଭାଇ।
କରଭଙ୍ଗା, ଖରଭଙ୍ଗା ଖାଇବା।
ବନ୍ଧାକୋବିକୁ କଣ କୁହ ତମେ?
ତମେ ଯେତେବେଳେ
ନା, କୁହ କୁହ, ବନ୍ଧାକୋବିକୁ କଣ?
ବନ୍ଧାକୋବିକୁ କହିହବନି, ଟିକେ କୁଁ ନଗିଦବା କଣ କୋବି।
ତୁମେ ଯେତେବେଳେ ଫାଇଟିଂ ସୁଟ୍ ଖେଳିବ ସମୁଦ୍ରରେ, ମତେ ଟିକେ ଫୋନ କରିବ, ମୁଁ ଯିବି।
ଠିକ ଅଛି।
ଠିକ ଅଛି।
ହଉ, ଠିକ ଅଛି ପିନୁ ଭାଇ, ତାହେଲେ ଯାଉଛୁ ଏଁ? ହୁଁ।
ସମସ୍ତେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ।
ନିହାତି। କଣ ସମସ୍ତେ ବେସ୍ ବେସ୍ ଦବା ପାଇଁ ନାଇଁ?
ବେଷ୍ଟ ସହ ବେଷ୍ଟ।
ଆଚ୍ଛା।
ମୁଁ ତ ଯାହା କଲି କଲି।
ଓ ଭାଇ, ଏଇ ହଁ, ଏଇ ଡାଇଲଗଟା କଣ ଥିଲା?
ଭାଇ, ଅଣ୍ଡା ଛଡିଗଲା, ମୁଁ ପାଟିରେ ପକେଇଦେଲି ଟିକେ।
ତା ନାଁଟା ତାହେଲେ କବିତା। ଆରେ ଧରି ଆଣ ତାକୁ, ଖେଳିବି ମୁଁ ତା ସହ କିତି କିତା।
ଏ ଭାଇ।
ସବିତା, ସବିତା।
ସବିତା ବେ, କବିତା ନୁହେଁ।
ନା ନା, କବିତା ଠିକ କହିଛ, କବିତା ନାଁଟା ଠିକ କହିଛ।
ହେ ସବିତା।
ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ହେଲା, ସିଏ ଆମକୁ ଧକ୍କା ଦେଇଛି। ସିଏ ଆସିପାରିଲାନି, ସେ ଆସିବାର ଥିଲା, ଆସିପାରିଲାନି ତାକୁ।
ଧକ୍କା ଦେଇଛି କହିଲାରୁ ମୁଁ ଅଲଗା କିଛି ଭାବିଲି।
ନା ନା, ମାନେ ମତେ ନୁହେଁ, ଆମ ସମସ୍ତଙ୍କୁ ଧକ୍କା ଦେଇଛି। ସେ ଆସିଥାନ୍ତା ପରା ସିନ୍କୁ, ତାରି ପାଇଁ ଷ୍ଟୋରି ସବୁ ବିଗିଡ଼ିଗଲା। ଆଉ
ଗର୍ଦାରି କିଏ? ସେ ଟୁଙ୍ଗୁରା କରିଛି।
ଏଁ?
ସେ ଟୁଙ୍ଗୁରା କରିଛି।
ନା, ଛିଙ୍ଗଡ଼ା ନୁହେଁ।
ଆଉ
ଖାବିତା, ଖାବିତା।
ଖାବିତା।
ମୋ ବେଷ୍ଟ ଫ୍ରେଣ୍ଡ।
ଅଛି।
16 ଜଣ ହଉଛି ତ।
ତୁମେ ଯାଇକି ବେଷ୍ଟ ଦବ ସେଠି।
କଣ ଖାଇଲା?
ତୁମେ ସେଠି ଯାଇକି ବ୍ଲୁ ଆଇସ୍ରେ ବେଷ୍ଟ ଦବ।
ଠିକ ଅଛି।
ସେ ଯୋଉ ଝିଅଟା କଥା କହୁଥିଲ, ତା ନାଁଟି ହଉଛି ସବିତା।
ସବିତା?
ହଁ।
ଆବେ ତାକୁ ଧରି ଆଣ, ତା ସହ ଆଜି ସନ୍ଧ୍ୟାରେ ଖେଳିବି ମୁଁ କିତି କିତା।
ସବୁ କାମ କଣ କରୁଛ?
ଆଉ ମୋର ସେଇ ଯୋଉ ଫରେନ୍ କୁତ୍ତାଟା ଥିଲା।
ଗାଇଜ, ଇଏ ହଉଛି ପିନୁ ଭାଇର ଫରେନ୍ କୁତ୍ତା। ବିକାଶ ହଉଛି ପିନୁ ଭାଇର ଫରେନ୍ କୁତ୍ତା। ଓ ଭାଇ ସାହାବ, ବା ଭଲ ଖେଞ୍ଚୁଛ। ହଉ, ଠିକ ଅଛି। ହଉ ପିନୁ ଭାଇ, ଗଲେ ଆସିଲେ ଖାଇବା, ହେଲା?
ଖେଞ୍ଚିରେ ମୁଁ ଧୁରନ୍ଧର। ଯଦି କାହାର ଖେଞ୍ଚିବାର ଅଛି ମତେ ଡାକିବ।
ଓ ଭାଇ, ହଉ ଗାଇସ୍।
ରେଡି, ଏଇନା ଆଳୁ ଚୋପା ପକେଇ ସାରିଲାଣି।
ଓ ଭାଇ ସାହାବ, ହଉ, ଠିକ ଅଛି, ପିନୁ ଭାଇ ଆସୁଛି। ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ମୋ ପୁରା ଇଏଟାକୁ ବିଗିଡ଼ି ଦେଉଛନ୍ତି ଏମାନେ। ଆକ୍ଚୁଆଲି ଗାଇଜ୍, ବର୍ତ୍ତମାନ ପୁରା ବିକାଳାଟାକୁ ତ ବର୍ତ୍ତମାନ ବିକାଳ ଟାଇମ୍ ହେଇଗଲା। ତ ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କେହି ଖାଇନୁ। ସକାଳ ବେଳୁ ବର୍ତ୍ତମାନ କିଛି କେହି ଖାଇନୁ। ତ ଆମର ସିନ୍ ବର୍ତ୍ତମାନ ପଡ଼ିନି। ରାଜୁ, ଅଞ୍ଜଳି ଅପା ଆଉ ରୂପେଲି ଅପା ଏମାନଙ୍କର ସରିଗଲା ସିନ୍। ତ ଏମାନେ ବର୍ତ୍ତମାନ ବାହାରିଲେ, ଘରକୁ ପଳେଇବେ, ଯେହେତୁ ତାଙ୍କର 2 ଦିନ ଟାଇମ୍ ଦେଇକି ଆସିଥିଲି। ତ ଆଜି 4 ଦିନ ସେମାନେ ରହିଲେଣି, ତ ଆଜି ସେମାନେ ପଳାଉଛନ୍ତି। ଆଉ ଏମିତିରେ ସେମାନଙ୍କୁ ବହୁତ ମିସ୍ କରୁଛି। ଠିକ୍ ଅଛି, ତ ସେମାନେ ଯାଉଛନ୍ତି ଘରକୁ, ପଳେଇବେ ଆଜି। ତ ସମସ୍ତେ ମିସ୍ କରିବୁ ଆଜି ବହୁତ, କାରଣ ଏଇଭଳି ପ୍ଲେସ୍କୁ ଛାଡ଼ିକି ଯାଉଛନ୍ତି ସେମାନେ। ଆଣ୍ଡ ଆମର ସୁଟିଂ ରହିଲା ଆହୁରି ଗୋଟେ ଦିନ, ତ କାଲିକି ମଜାକ ମସ୍ତି ପ୍ଲେସ୍।
ଏଇଭଳି ମଜାମସ୍ତି।
ଆଉ ତ ଆମର ରହିଲା କାଲି ସୁଟିଂ ସାରିକି ଆମେ କାଲିକି ଯିବୁ। ତ ରାଜୁ ଆଉ ଅଞ୍ଜଳି ଅପା ଏମାନେ ଆଜି ପଳାଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ତାଙ୍କ ପାଖରୁ ଟିକେ ରିଭ୍ୟୁ ନେଇଯିବା।
Hello guys.
ହଉ, ଠିକ୍ ଅଛି, ପଳେଇବ। ଖୁସି ଅଛ ତାହେଲେ ଆଜି ବହୁତ?
ଜମା ବି ନୁହେଁ।
ଆଉ?
ମୁଁ ତ ମିଲ କହୁଛି, ଏଇଠି ରହିଯାଇଥିଲି।
ତମ ରିଭ୍ୟୁ କ'ଣ ରହିବ? ଭଲ ଲାଗୁଛି ନା?
ହଁ।
ପଳେଇବା ପାଇଁ?
ମନ ଦୁଃଖ, ଯାଇତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ? କିସ ପାଇଁ ଲୋ?
ମିସ୍ କରିବି ଆଉ ସମସ୍ତଙ୍କୁ।
ସମସ୍ତଙ୍କୁ।
ଦାଦୁ ବାବୁ।
ହଁ, ହଉ ଠିକ୍। ବିଜୁ ରେଡି?
ବିଜୁ ରହିବ, ବିଜୁ ରହିବ।
ବିଜୁ ରହିବ।
ବିଜୁ ବରମୁଣ୍ଡା।
କାଲି ଯିବୁ ଚାର୍ଜ ଆଉ କାହିଁରେ ବସିଦେବୁ।
ବିଜୁ, ତମେ ରହିବ, କାଲିକି ଯିବ।
ହବନି ବାଇକ୍।
ଓକେ, ଏମିତି ଟାଇମରେ।
ହଁ, ହେଇଯିବନି।
ଭାଇ, ପଳେଇ।
ହାଇ ରେ, କ୍ୟାନସେଲ, ସାଙ୍ଗେ ସାଙ୍ଗେ ପ୍ଲାନିଂ କ୍ୟାନସେଲ।
ଆମେ ଚାରି ଜଣ ଯାଇଥିଲେ ଏ ସିଙ୍ଗଲା ବେଳାକୁ ବାଇକ୍ ଏନ୍ଜୟ।
ଏନ୍ଜୟ, ଏ 45 ମିନିଟର ରାସ୍ତା, ବୁଝିପାରୁଛ ନା?
ସେ ବୁରା ଫୁରା ଯେ ବାନ୍ଧିଛ ସେଗୁଡ଼ା।
ବ୍ୟାଗ କିନ୍ତୁ ଭାବୁଛି।
ହଁ, ସେ ଥାଉ, ନହେଲେ କାଲି ପଳେଇବ ପିନୁ ଭାଇ।
ହଉ, ଠିକ ଅଛି, ବୁରା ଫୁରା ଆମେ ନେଇକି ପଳେଇବା। ହଉ, ଠିକ ଅଛି, ପୁଣି ଆଉ ଥରେ ଆସିବ ହେଲା। କେଇଠିକି? ଏଇଥିରେ ଆସିବ, ଏଇଠିକି ଆସିବ। ନାଇଁ, ହଁ ମାରିଦଉଛ।
ନା।
ନା, ହଁ ମାରିଦଉଛ। ହଉ, ଠିକ ଅଛି, ହଉ, ଆସିବ ରାଜୁ। ଗଲି ସିଆଡ଼ୁ ନାଇଁ ଖବର ଆସିଲେନି, ପୁଣି ଯିବା।
ନା, ରୁହ।
ନା। ଟାଟା। ଏଇ।
ଆମ ଘରକୁ କେହି ଯିବନି।
ନା। ସୋ ହେ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରିଥିବେ, ଆକ୍ଚୁଆଲି ମୁଁ କ୍ୟାମ୍ପ ଭିତରେ ହିଁ ଅଛି, କାରଣ ଆଗଥର ବ୍ଲଗ୍ରେ ମୁଁ କ୍ୟାମ୍ପ ଭିତରେ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି ଆଣ୍ଡ ଆପଣମାନେ ଭଲ କରିକି ଜାଣିଛନ୍ତି। ତ ଏବେ ଆମେ କେଉଁଠି ବି ଅଛୁ, ସେଇଠି ବି ଭଲ କରିକି ଜାଣିଛନ୍ତି। ତ ବେଶୀ ଦୁଃଖର କଥା ହେଇକି ଯେ ଆମ ଅଗଣରେ ଏବେ ରାଜୁ ଆଉ ଅଞ୍ଜଳି ଅପା ଆଉ ରୂପେଲି ଅପା ଏମାନେ ନାହାନ୍ତି, ତିନି ଜଣ ଆଜି ପଳେଇଲେ, ଆଉ ବିଜୁ ବି ନାହିଁ। ଆଜି ଚାରି ଜଣ ଯାକ ପଳେଇଲେ। ବହୁତ ଦୁଃଖ ଲାଗୁଛି, ବହୁତ ମିସ୍ ବି କରୁଛୁ, କାରଣ ଆପଣମାନେ ବ୍ଲଗ୍ ଦେଖିକି ଜାଣିସାରିଥିବେ କେତେ କମେଡ଼ି, କେତେ ମଜାକ ମସ୍ତି ହେଉଥିଲା ଆମ ବ୍ଲଗ୍ ମାଧ୍ୟମରେ, ଆପଣମାନେ ନିହାତି ଦେଖିଥିବେ। ଆଣ୍ଡ ରିଏଲିଷ୍ଟିକ୍ ବି, ଆମର ରିଆଲିଟିରେ ବି ବହୁତ ମଜାକ ମସ୍ତି ଆମେ କରିଥିଲୁ। ତ ଆଜି ସେମାନେ ନାହାନ୍ତି, ଆମେ ବହୁତ ମିସ୍ କରୁଛୁ ଆକ୍ଚୁଆଲି। ତ ବ୍ଲଗ୍ ଦେଖିକି ଯଦି ତୁମମାନେ ଦେଖିଥାଅ, ତ ନିହାତି ପ୍ଲିଜ୍ ଗୋଟେ କମେଣ୍ଟସ୍ କରିବ। ତ ନିହାତି ଆଶା କରୁଛି ତୁମମାନେ ବି ନିହାତି ମନ ଦୁଃଖ କରିଥିବ। ତ ଠିକ୍ ଅଛି, କିଛି ନାହିଁ, ପୁଣି ଦେଖାହେବ ପୁଣି ଆଉ ନେକ୍ସଟ ଆମର ସୁଟ୍ରେ, ନେକ୍ସଟ ମୁଭିରେ ପୁଣି ସମସ୍ତେ ଏକାଠି ହେବା। ପୁଣି କେଉଁ ଅଲଗା ଲୋକେସନ୍ରେ ହେବା ସେଇଟା ବି ଠିକ୍ ନୁହଁ, ଠିକ୍ ନାହିଁ। ତ ଠିକ୍ ଅଛି, ସେମାନେ ପଳେଇଛନ୍ତି, ତ ସେତିକ ହିଁ ସମସ୍ତଙ୍କୁ ଦୁଃଖ ଲାଗୁଛି। ତ କିଛି ନାହିଁ। ତ ଆଜିକାର ଯେଉଁ ମଜାକ ମସ୍ତି ଥିଲା, ଟୁଡେର ଭିଡ଼ିଓ, ଟୋଟାଲ୍ ଓଭରଅଲ୍ ଭିଡ଼ିଓ, ତ ଆପଣମାନଙ୍କୁ ସିନ୍ଟି କେମିତି ଲାଗିଲା ପ୍ଲିଜ୍ ଗୋଟେ ଗୋଟେ ନିହାତି କମେଣ୍ଟସ୍ କରିବେ। ଆଣ୍ଡ ଯଦି ଆପଣମାନେ ଛୋଟ ଭାଇ ଭଳିଆ ଯଦି ଭାବନ୍ତି ତ ହଁ, ସୁଶାନ୍ତ ସାଇଡ଼ରୁ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସେୟାର ନିହାତି କରିବେ।
ଆଉ ଗୋଟେ ଲାଇକ୍ ଗୋଟେ, ସେୟାର ଗୋଟେ କରିବେ।
ଆଣ୍ଡ ଯଦି ଆପଣମାନେ ନିହାତି ଛୋଟ ଭାଇ ହିସାବରେ ଭାବନ୍ତି, ସୁଶାନ୍ତ ସାଇଡ଼ରୁ ଯେଉଁଟା କହିଲି, ମାନେ ସୁଶାନ୍ତ ଯେଉଁଟା କହିଲା କି ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ଆଉ ଗୋଟେ କଥା, ଯେଉଁ ଆମର ଭିଡ଼ିଓ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି, ତ ଜଣେ ଆମର ଅଲ୍ ଗେମର୍ସ ରାଜୁ ନାଁରେ ଗୋଟେ ଆଇଡ଼ି ଅଛି, ସେ ଭାଇ ଜଣଙ୍କୁ ମୋତେ ଆମର ସୁପର ଥ୍ୟାଙ୍କସରେ ସେ ମୋତେ ପେ କରିଥିଲେ। ତ ଆପଣମାନେ ସେଠି ଦେଇପାରିବେ। ତ ଆପଣମାନେ ଯଦି ଚାହାନ୍ତି, ତ ସେଇଠି ଆମର ଇମେଲ୍ ଆଇଡ଼ି ବଗେରା ମାଗିବ, ତ ସେଇଠି ପାସୱାର୍ଡ଼ ଦେଇକି ନିହାତି ମୋତେ ପଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଅଲ୍ ଗେମର୍ସ ରାଜୁ ଯେଉଁ ଭାଇ ମୋତେ ପଠେଇଛନ୍ତି 40 ଟଙ୍କା, ତ thank you ଭାଇ। ତ ଆପଣମାନେ ବି ଯଦି ଚାହିଁବେ, ତାହେଲେ ଏ ଗରିବ ଭାଇଙ୍କୁ ପ୍ଲିଜ୍ ସେୟାର କରିବେ, କିଛି ପଠାଇ ପାରିବେ ଆପଣଙ୍କ ଥ୍ରୋରୁ ୱାଲେଟ୍ରେ, ଯାହାକି ମୋତେ ସାହାଯ୍ୟ ହେବ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଭାଇ କେତେ ଷ୍ଟ୍ରଗଲ୍ କରୁଛି, ତ ସେଇଟା ଆପଣମାନେ ଫିଲ୍ କରିବେ। ଠିକ୍ ଅଛି, ତ ଦେଖା ହେବ ପୁଣି ଆଉ ଗୋଟେ ଏନଦର ବ୍ଲଗ୍ରେ। ତ ରହୁଛି, ସଟିଲିନ୍, tata, take care, good night, tata, take care.